ସୂଚନା ମିଡିଆ, ଖବରର ମାଧ୍ୟମ। ଥରେ ନୁହେଁ, ବାରମ୍ବାର ହେଉଛି ଚୋରି ସହ ଡକାୟତି। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକାଥରେ ୬ଟି ଘରୁ ଲୁଟ୍। ଖାଲି ଲୁଟ୍ ନୁହେଁ, ଏକାଧିକ ଲୋକଙ୍କୁ କରିଛନ୍ତି ଆକ୍ରମଣ। ପୋଲିସ କିଛି କରୁନି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ନରେନ୍ଦ୍ର କୁମାର ମହାନ୍ତି, ମୁଁ ଏଇ ଟାଙ୍ଗିର ଜଣେ ବାସିନ୍ଦା।
ଆଜି ଯେଉଁ ଘଟଣା ଘଟିଛି ଏକ ଦୁଃଖଦାୟକ ଘଟଣା, ଯେଉଁଭଳି ମାନେ ପୋଲିସର ନିଷ୍କ୍ରିୟତାକୁ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସ୍ଥାନୀୟ ପୋଲିସ ଟାଙ୍ଗି ନେଇକି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି ଏଇଟା ପୋଲିସର ନିଷ୍କ୍ରିୟତା ଯୋଗୁଁ ହିଁ ଏଇଟା ହେଇଛି। ଆମ୍ଭେ ଆମ ସାହିର ଗୋଟେ ଭାଇର ମୋର ତା ସ୍ତ୍ରୀକି ଧାରୁଆ ଅସ୍ତ୍ରରେ ଚାରିପାହାର ମୁଣ୍ଡକୁ କାଟିଲା ପରେ ଆମେ ତା ପାଖାପାଖି ହାଫ୍ କିଲୋମିଟର ଭିତରେ ମଧ୍ୟ ଆହୁରି 3ଟା ଡକାୟତି ହେଇଛି ଏବଂ ଗୋଟେ ଲାଷ୍ଟକୁ ଗୋଟେ ଛେଳିଟାକୁ ବି ସେମାନେ କାଟିକି ମାରିକି ନେଇକି ପଳେଇଛନ୍ତି। କିନ୍ତୁ ପୋଲିସର ପୁରା ନିଷ୍କ୍ରିୟତା ଆମେ ଅନୁଭବ କରୁଛୁ। ୟାପରେ ବି ବାରମ୍ବାର ଗୋରୁ ଚାଲାଣ ହେଉଛି, ଧରା ହେଇପାରୁନି। ଗୋଟେ ମନ୍ଦିର ଚୋରି ହେଉଛି, ବହୁତ ଟାଙ୍ଗିର ତ ଟୋଟାଲି ପେଟ୍ରୋଲିଂର ଟୋଟାଲି ବି ହେଉନି। ଆମେ ଅନୁଭବ କରୁଛୁ ପୋଲିସଙ୍କର ନିଷ୍କ୍ରିୟତା ଯୋଗୁଁ ହିଁ ଏସବୁ ହେଉଛି। ବର୍ତ୍ତମାନ ଆମେ ଖବର ଦେଲୁଣି ପୋଲିସ ଷ୍ଟେସନକୁ। ସେ ସ୍ତ୍ରୀ ଲୋକଟି ବର୍ତ୍ତମାନ ଏମ୍ସ ଯାଇଥିଲା ରେଫର ହେଇକି, ଏବେ ଏମ୍ସରେ ଅଛି। ତାପରେ ଆମେ ଏଫଆଇଆର୍ଟି ବି ଦେଇନୁ ଏପର୍ଯ୍ୟନ୍ତ ବି। ପୋଲିସର କିଛି ନାହିଁ, ଇନକ୍ୱାରି ନାହିଁ, କିଛି ନାହିଁ, ସ୍ପଟ ଭିଜିଟ୍ ନାହିଁ, କିଛି ବି ଏପର୍ଯ୍ୟନ୍ତ କରିନି।
କ'ଣ ସବୁ ଚୋରି ହେଇଛି ଆପଣଙ୍କର ଇଏ ହେଇଛି?
ସେ ଭାଇଟିର ସେ କହୁଥିଲେ ଘର କାମ କରିବା ପାଇଁ 60,000 ଟଙ୍କା ସେ ଗୋଟେ ଆଟାଚରେ ରଖିଥିଲା ଏବଂ ଗୋଟେ ମଙ୍ଗଳସୂତ୍ର, 2ଟି ମୁଦି ଏବଂ ଗୋଟେ କାନଫୁଲ, ଯାହାର କି ମୂଲ୍ୟ 70,000 ଏବଂ ଏଇ 60,000, 1,30,000 ଭିତରେ ହେବ ବୋଲି ଅନୁମାନ। ସେ
ଏଇଭଳି ଆହୁରି ଅନେକ ଚୋରି ହେଇଛି ଯେଉଁଗୁଡ଼ାକ ସମସ୍ତଙ୍କର ବି।
ୟା ପୂର୍ବରୁ ମୋ ଘରେ ବି ବହୁତ ଗୋଟେ ଚୋରି ହେଇଥିଲା, ସିଏ ବି ସେମିତି ନିଷ୍କ୍ରିୟତା ଯୋଗୁଁ ଇଏ ହେଇଗଲା। ଏବେ ସେ ଭାଇଟାକୁ ତ ଭାଇର ଗୋଟେ ସ୍ତ୍ରୀଟାକୁ ହଣାହାଣି କରିକି ତାକୁ ଯେଉଁ ଭଳିଆ କଦର୍ଯ୍ୟ ଅବସ୍ଥାରେ ସେ କରିଛନ୍ତି ସେ ଘର ଦ୍ୱାର ରାତି 11:30ରେ ଆମେ ତ ଦେଖିକି ପୁରା ଭୟଭୀତ ହେଇଯାଇଥିଲୁ। ବୋଧେ କେହି ନ ଆସିଥିଲେ ସେ ସ୍ତ୍ରୀ ଲୋକଟାକୁ ମର୍ଡ଼ର ହିଁ ମାନେ ମାରି ଦେଇଥାନ୍ତେ ବୋଲି ଆମେ ଭାବୁଥିଲୁ। ସ୍ଥାନୀୟ ମୁଁ SP, IG, DG ପର୍ଯ୍ୟନ୍ତ ବି ସମସ୍ତଙ୍କୁ ଏଇ ମୋ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛି, ଏଠି ଯେଉଁ ଭଳିଆ ପୋଲିସ ଅଫିସରଙ୍କର ମାନେ ବେଖାତିର ବୁଝାମଣା ଯୋଗୁଁ ଏସବୁ ସୃଷ୍ଟି ହେଉଛି, ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗୋଟେ ଭଲ ଅଫିସର ଏଠି ଜଏନ୍ କରାନ୍ତୁ, ଏହା ହିଁ ମୁଁ କହୁଛି।
ଅଧିକାରୀଙ୍କୁ କ'ଣ ଜଣାଇବେ?
ଏବଂ ଯେମିତି ଭଲ ଭାବରେ ଏଇ କାର୍ଯ୍ୟ ମାନେ ପେଟ୍ରୋଲିଂ ହେବ ଏବଂ ସବୁ ଦକ୍ଷତାର ସହିତ ଟାଙ୍ଗି ଗୋଟେ ଭଲ ଜୋନ୍। ଏଠି ଯେଉଁ ଭଳିଆ ନିଷ୍କ୍ରିୟତା ହେଉଛି, ଏଠି ବର୍ତ୍ତମାନ ଆମେ ବହୁତ ମାନେ ଅଙ୍ଗେ ନିଭାଉଛୁ। ତେଣୁକରି ଗୋଟେ ଭଲ ଅଫିସର ଗୋଟେ ଦିଅନ୍ତୁ, ଏତିକି ମୁଁ କହୁଛି।
ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 12ଟା ସମୟରେ ପ୍ରଥମେ ଗୋଡ଼ିପାଟଣା ସାହିରୁ ଛେଳି ଗୁହାଳରୁ ଗୁହାଳ ଭାଙ୍ଗି ଲୁଟେରାମାନେ 3ରୁ 4ଟି ଛେଳିକୁ ଚୋରି କରିବା ସହ ତାର ମାଂସ କାଟି ନେଇଯାଇଥିବା ବେଳେ ଏହାପରେ ଲୁଟେରାମାନେ ଷଣ୍ଢ ସାହିରେ ମିଠୁ ଷଣ୍ଢଙ୍କ ଫାର୍ମ ହାଉସ୍ରେ ପଶି ଫାର୍ମ ହାଉସ୍ରେ ଶୋଇଥିବା କର୍ମଚାରୀମାନଙ୍କଠାରୁ ମୋବାଇଲ, ଟଙ୍କା ପଇସା, ATM card ଲୁଟି ନେଇଥିବା ବେଳେ ସେହି ଷଣ୍ଢ ସାହିରୁ ସମାନ ଢଙ୍ଗରେ ପ୍ରଶାନ୍ତ ଷଣ୍ଢ ଓ ଆଲୋକ ଷଣ୍ଢଙ୍କ ଘରେ ପଶି ଲୋକମାନଙ୍କୁ ଆକ୍ରମଣ କରି ଟଙ୍କା ପଇସା ସହ ସୁନା ଗହଣା ଲୁଟି ନେଇଛନ୍ତି। ଖାଲି ସେତିକି ନୁହେଁ, ଏହାପରେ ତଳ ସାହିରେ ଗୀତାରାଣୀ ମହାନ୍ତିଙ୍କ ଘରେ ପଶି ଗୀତାରାଣୀଙ୍କୁ ଆକ୍ରମଣ କରି ଟଙ୍କା ପଇସା ସୁନା ଗହଣା ଲୁଟି ନେଇଥିବା ମଧ୍ୟ ଦେଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଏମିତି ହୋଇ ଚାଲିଛି, ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ ସ୍ଥାନୀୟବାସୀଙ୍କ କହିବା କଥା, ପୋଲିସର ପେଟ୍ରୋଲିଂ ହେଉନଥିବା ଯୋଗୁଁ ବାରମ୍ବାର ଚୋରି ଲୁଟପାଟ ବଢୁଛି ବୋଲି କହିଛନ୍ତି ଲୋକେ। ଏ ଲୁଟ୍ ସମ୍ପର୍କରେ ବାଲୁଗାଁ SDPO କହିଛନ୍ତି, ମୁଁ ଏ ଘଟଣା ସମ୍ପର୍କରେ ଅବଗତ ଅଛି। ଘଟଣାସ୍ଥଳ ପରିଦର୍ଶନ ପରେ ମୁଁ କିଛି କହିପାରିବି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।